ଗ୍ରାଉଣ୍ଡକୁ ଯିବେ ଅଧିକାରୀ। ରାଜ୍ୟରେ ବିକାଶମୂଳକ କାର୍ଯ୍ୟ କେତେଦୂର ସଫଳ ରୂପାୟନ ହେଉଛି, ସେ ନେଇ ତଦାରଖ କରିବା ପାଇଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଏଣିକି ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ପ୍ରତି ମାସ ତୃତୀୟ ସପ୍ତାହରେ ଆଉ ବିଭାଗୀୟ ସଚିବମାନେ ଲୋକସେବା ଭବନରେ ବୈଠକ କରିବେନି। କୌଣସି ଜରୁରୀ ପରିସ୍ଥିତି ଉପୁଜିଲେ କିମ୍ବା ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଥିଲେ ସମ୍ପୃକ୍ତ ସଚିବ ମୁଖ୍ୟାଳୟରେ ଉପସ୍ଥିତ ରହିପାରିବେ। ତୃତୀୟ ସପ୍ତାହରେ କୌଣସି ବିଭାଗର କାର୍ଯ୍ୟସୂଚୀରେ ବୈଠକ ସମ୍ପର୍କରେ ଉଲ୍ଲେଖ ରହିବ ନାହିଁ। ଏନେଇ ଉନ୍ନୟନ କମିଶନର ଅନୁ ଗର୍ଗ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଅଙ୍ଗନୱାଡି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୁସଙ୍ଗ ପଞ୍ଚାୟତ ଅନ୍ତର୍ଗତ ଭଙ୍ଗାମୁଣ୍ଡା ଗ୍ରାମର ଗ୍ରାମବାସୀ ଅଙ୍ଗନୱାଡି କେନ୍ଦ୍ରରେ ତାଲା ପକାଇଛନ୍ତି। ଦୀର୍ଘ 8 ମାସ ହେବ ଏଠାରେ ପାଚିକା ବୟସ ପାଇଁ ଅବସର ନେଇସାରିଛନ୍ତି। ତାଙ୍କ ବଦଳରେ ଜଣେ ମହିଳାଙ୍କୁ ରଖିବା ପାଇଁ ସ୍ଥାନୀୟ ଲୋକେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏହାର ସ୍ଥାୟୀ ନିଯୁକ୍ତି ହୋଇପାରିନାହିଁ। ଏନେଇ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, ହେଲେ କିଛି ସୁଫଳ ମିଳିପାରିନାହିଁ। ସେଥିପାଇଁ ଗ୍ରାମର ମହିଳା ଓ ପୁରୁଷମାନେ ବାଧ୍ୟ ହୋଇ ନିଜ ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଛନ୍ତି। ଯଦି ଏହି ଅଭିଯୋଗର ସମାଧାନ ନ ହୁଏ, ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ରଖାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ଖୁଦିଆ ମାଝିସାହି ଗ୍ରାମ ପଞ୍ଚାୟତର ତୋଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁଚିଆ ମାରାଣ୍ଡିଙ୍କ ଏହି ଭିଡିଓ ଏବେ ଭାଇରାଲ ହେଉଛି। ପିଲାମାନଙ୍କୁ ଶିକ୍ଷାଦାନ ପରିବର୍ତ୍ତେ ମଦ ପିଇ ପ୍ରତ୍ୟେକ ଦିନ ମାତାଲ ଅବସ୍ଥାରେ ସ୍କୁଲକୁ ଆସିବା ଯୋଗୁଁ ସ୍କୁଲ ପରିବେଶରେ ଦେଖାଦେଇଛି ଅସନ୍ତୋଷ। ଗ୍ରାମବାସୀମାନେ ଶିକ୍ଷକଙ୍କୁ ଅଟକ ରଖି ସିଆରସିସି, ଏବିଓ ଓ ବିଓଙ୍କୁ ଖବର ଦେଇଥିଲେ। ତେବେ ଏବିଓ ଘଟଣା ସମ୍ପର୍କରେ ବିଓଙ୍କୁ ଜଣାଇଛନ୍ତି।
ଆଉ ଆପଣଙ୍କ ମୁହଁ ମଧ୍ୟ ଗନ୍ଧ ହେଉଛି, ମଦ ଗନ୍ଧ ହେଉଛି ଆପଣଙ୍କ ମୁହଁ।
ହଉ, ଆପଣଙ୍କର ଟେଷ୍ଟ ମେସିନ୍ ଆଣନ୍ତୁ।
ଆଉ ପିଲାମାନେ ଅଭିଯୋଗ କରୁଛନ୍ତି, ଗାର୍ଡିଆନ ଅଭିଯୋଗ, ପ୍ରତ୍ୟେକ ଦିନ ଆପଣ ମଦ ପିଇକି ଆସନ୍ତି ସ୍କୁଲକୁ।
ଆମ ବିଦ୍ୟାଳୟ ଶୃଙ୍ଖଳିତ ଭାବରେ
ଆପଣ କୁହନ୍ତୁ, ଆପଣ ମଦ ପିଇକି ଆସନ୍ତି କି ନାହିଁ?
ଆଜି ଡିପାର୍ଟମେଣ୍ଟ ଆସି
ହଁ, କାମ ବନ୍ଧୁବାନ୍ଧବ ଆସିଲେ ସେଇଟା।
ନଚେତ ଆମେ
ଆପଣ ସ୍କୁଲରେ ମଧ୍ୟ ମଦ ପିଅନ୍ତି କହୁଛନ୍ତି?
ନା।
କେବେ କେବେ ମଦ ପିଅନ୍ତି ଆପଣ?
ଆମର ଯେତେ ପର୍ବପର୍ବାଣୀ ହୁଏ।
ଆଜି ପିଇକି ଆସନ୍ତି ନା ନାହିଁ?
ସାର୍ ପଳେଇ ଯାଉଛନ୍ତି, ତାଙ୍କୁ ଡାକି ଆଣ। ଡାକି ଆଣିବା ପାଇଁ ପଠେଇଲେ, ସେ ଦୌଡ଼ି ଦୌଡ଼ି ପଳେଇଲେ। ତାପରେ ଆମ କମିଟି ମେମ୍ବର୍ସ ମାନେ ଗଲୁ, ତାଙ୍କୁ ବୁଝେଇକି ଆଣିଲୁ। ପୁଣି ସିଏ ଫୋନ୍ କରିଦେଲେ, କହିଲେ ଯେ ଆଜି ମୁଁ ଛୁଟିରେ ଅଛି ଆଉ ମୁଁ ବୋଲେରୋ ଡାକିଛି। ମୁଁ କହିଲି, କାହିଁକି ଆପଣ ବିଦ୍ୟାଳୟକୁ ଆସିଥିଲେ? ଯଦି ଛୁଟିରେ ଅଛନ୍ତି ତାହେଲେ ଆପଣ ବିଦ୍ୟାଳୟକୁ ଆସିଲେ କାହିଁକି? ଆଉ ଇଏ ବିଦ୍ୟାଳୟରେ ଏମିତିକା ପରିସ୍ଥିତି ସୃଷ୍ଟି କରିକି କାହିଁକି ବୋଲେରୋ ଡାକି ଘରକୁ ପଳେଇ ଯାଉଛନ୍ତି? ନା, ମୋତେ ମାରି ପକେଇବେ ସବୁ। କାହିଁକି ମାରିବେ? ଆପଣ ତ ସ୍କୁଲକୁ ଆସିଛନ୍ତି ପ୍ରଧାନ ଶିକ୍ଷକ ହିସାବରେ, ଆପଣ ସ୍କୁଲର ଦାୟିତ୍ୱ ବୁଝିବେ, ପୁଣି ପିଲାମାନଙ୍କୁ ପଢ଼େଇବେ। ସେଇଠୁ ସେ ବିଭିନ୍ନ ପ୍ରକାର ବକମବାଜି ଆରମ୍ଭ କଲେ ଏବଂ ଆସିକି ଅଫିସ୍ ଭିତରେ ଶୋଇଗଲେ।
କ'ଣ ଦାବି କ'ଣ ରଖିବେ?
ଗ୍ରାମବାସୀଙ୍କ ଦ୍ୱାରା ବନ ଅଧିକାରୀ ଓ ବନ କର୍ମଚାରୀ ଅଟକ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଅମ୍ବିକା ଦେଇପୁର ଗ୍ରାମରେ। ଦୀର୍ଘ ଦିନ ହେବ ଶିମିଳିପାଳ ଭିତରେ ବସବାସ କରୁଥିବା ଲୋଧା ସମ୍ପ୍ରଦାୟ ପରିବାରକୁ ଉଚ୍ଛେଦ ନେଇ ଦାବି କରି ଆସୁଥିଲେ ଗ୍ରାମବାସୀ। ଏହି ଲୋକମାନେ ଶିମିଳିପାଳ ଭିତରେ ବ୍ୟାପକ ଭାବେ ଶିକାର ଏବଂ ଗଛ କାଟି ନଷ୍ଟ କରୁଥିଲେ, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀ ବାରମ୍ବାର ବନ ବିଭାଗ ନିକଟରେ ଅଭିଯୋଗ କରି ଆସୁଥିଲେ। ହେଲେ ଅଭିଯୋଗ କେହି ଶୁଣୁନଥିଲେ। ଆଜି ସେହି ଗ୍ରାମକୁ ଅଖଣ୍ଡ ଶିକାର ସଚେତନତା କରିବାକୁ ଯାଇଥିବା ଅଧିକାରୀ ଓ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିବା ଜଣାପଡ଼ିଛି।
କହିପାରିବିନି କାହିଁ ଅଟକିଲେ ସେ ଗାଁ ଲୋକ କହିବେ, ମୁଁ କହିପାରିବିନି।
ସାର୍, କ'ଣ ପାଇଁ ଆସିଥିଲେ ଏଠିକି?
ଆମେ ଆସିଥିଲୁ ରାଲି କରିବା ପାଇଁ। ଅଫିସରଙ୍କ ଜିନିଷ ଥିଲା, ସେ ଅଙ୍କଲ ପାଇଁ ଆମେ ଆସିଥିଲୁ ରାଲି କରିବା ପାଇଁ।
ସାର୍, ଗାଁ ଲୋକଙ୍କ ସହିତ ଆଲୋଚନା କରିଥିବେ, କ'ଣ ପାଇଁ ଅଟକ କରାଯାଇଛି?
ନା, କିଛି କଲେ ତାଙ୍କର କ'ଣ ଅସୁବିଧା କହିପାରିବିନି ମୁଁ। ତାଙ୍କର କ'ଣ ହେଇଛି ଅସୁବିଧା ମୁଁ କହିପାରିବିନି।
ତାଙ୍କର ଅଭିଯୋଗ ସାର୍ ବର୍ତ୍ତମାନ କ'ଣ?
ଆମ ପାଖରେ କିଛି ଅଭିଯୋଗ କରିନାହାନ୍ତି।
ସାର୍, କେମିତି ଆପଣ କ'ଣ କେତେ ସମୟ ହେଲାଣି ତଥାପି ଆସିଲେଣି?
ଆମେ ତ 9ଟା କରୁଛନ୍ତି ସେମାନେ ଆଉ।
କିଛି କ'ଣ ସେମିତି କିଛି କହୁଛନ୍ତି?
କିଛି କହୁନାହାନ୍ତି ଆମକୁ, ତାଙ୍କର କଥାବାର୍ତ୍ତା ହେଉଥିବେ କିଛି।
ସାର୍, ଆମର ରହୁଛି ଏଠିକି ଯେ ପର୍ଯ୍ୟନ୍ତ ସେମାନଙ୍କୁ ହଟାଯାଏ ନାହିଁ ସେ ପର୍ଯ୍ୟନ୍ତ ଆମର ଦାବି ଚାଲୁ ରହିବ। ଯେ ପର୍ଯ୍ୟନ୍ତ ସେମାନଙ୍କୁ ହଟାଯାଏ ନାହିଁ ସେ ପର୍ଯ୍ୟନ୍ତ ଆମେ ଗାଡ଼ି ଅଟକ କରିବୁ।
ଆଚ୍ଛା, ତାଙ୍କର କୌଣସି ଅଧିକାରୀଙ୍କ ସହିତ କଥା ହେଲେଣି? ଯେଉଁ ବନ ବିଭାଗ ଅଧିକାରୀମାନେ ଆସୁଛନ୍ତି, ଆପଣ କଥା ହେଲେଣି ତାଙ୍କ ସହିତ?
ହଁ, ଆମେ ତାଙ୍କ ସହିତ କଥା ହେଇସାରିଛୁ।
କାହା ସହିତ କଥାବାର୍ତ୍ତା ହେଲେ, ଯେଉଁ ଆସିଛନ୍ତି ଯେଉଁମାନେ?
ଫରେଷ୍ଟରଙ୍କ ସହିତ ଆଲୋଚନା କରୁଛନ୍ତି?
ହଁ, ଫରେଷ୍ଟର ସହିତ ଆମ କଥା।
ସେ ତ କହୁଛନ୍ତି କିଛି ଜାଣିନାହାନ୍ତି ବୋଲି, ଆପଣ କିଛି କହୁନାହାନ୍ତି ଅଭିଯୋଗ ଆପଣଙ୍କର?
ସାର୍, ଏପରି ଭାବରେ ଆମକୁ ଠକେଇ ଚାଲିଛନ୍ତି ତ ବିଗତ 3 ବର୍ଷ ଭିତରେ ବି ତାଙ୍କୁ ଜଣେଇଛୁ, ଏଯାଏଁ ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଦିନେ ଅନ୍ୟକୁ ସେବା ଯୋଗାଇ ଦେଉଥିବା ମଣିଷ ଆଜି ଖୋଜୁଛି ସହାୟତାର ହାତ। ବରୀ ବ୍ଲକ ଅନ୍ତର୍ଗତ ଔରଙ୍ଗାବାଦ ପଞ୍ଚାୟତ କଣ୍ଠପୋଇ ଗ୍ରାମର ଅଖିଳ ଜେନାଙ୍କ ସ୍ତ୍ରୀ ସୁକାନ୍ତି ଲତ ଜେନା ଆଜି କର୍କଟ ଭଳି ଦୁରାରୋଗରେ ପୀଡ଼ିତ ହୋଇ ଅନ୍ୟମାନଙ୍କର ସାହାଯ୍ୟର ହାତକୁ ଅନାଇ ବସିଛନ୍ତି। ପାଖରେ ସମ୍ବଳ ନଥିବାରୁ ଅନ୍ୟର ସାହାଯ୍ୟ ଲୋଡ଼ିଛନ୍ତି। ଯଦି ସରକାରୀ ସ୍ତରରେ କିମ୍ବା କୌଣସି ସଂସ୍ଥା ପକ୍ଷରୁ ସୁକାନ୍ତିଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି, ତେବେ ପୁଣି ଥରେ ଏହି ପରିବାରକୁ ଖୁସି ଫେରିପାରନ୍ତା। ପୁଣି ଥରେ ସୁକାନ୍ତି ଲୋକମାନଙ୍କ ସାହାଯ୍ୟ ଲାଗି ନିଜର କାମରେ ଲାଗି ପଡ଼ନ୍ତେ।
2-3 ମାସ ହେଲାଣି ମୋ ବୋଉ ଏମିତି ଅବସ୍ଥାରେ ପଡ଼ିକି ରହିଛି। ଆମକୁ ବହୁତ କଷ୍ଟ ହେଉଛି। ଆମେ ସାହାଯ୍ୟ ଚାହୁଁଛୁ। ଆଉ ବୋଉ ବିନା ଆମେ କିଛି ବି ନୁହଁ।
କହିପାରୁନି ଆଉ।
ମୋ ବୋଉକୁ ଭଗବାନ ଭଲ କରିଦିଅନ୍ତୁ, ଆଉ କିଛି ବି କହୁନି।
ମାନେ ଗାଁର ଗହଳି ପାଞ୍ଚଟା ଚାରି ପାଞ୍ଚଟା ଗାଁ ଗୋଟେ ପଞ୍ଚାୟତର ଲୋକ ତା ପାଇଁ ଠାକୁରଙ୍କ ପାଖରୁ ଆରମ୍ଭ କରି ସିଏ ବି ସେମିତି କର୍ତ୍ତବ୍ୟ କରିଛି, ଲୋକ ସେବା କରିଛି। କାହିଁକିନା କରୋନା ସମୟ ପାଖରୁ ଆରମ୍ଭ କରି ଯେତେ ପ୍ରକାର ରାତି ଅଧରେ ସେ ପିଲା ଛୁଆ ପରିବାର ନ ଦେଖି ଲୋକ ସେବା କରିଛି। ଆଜି ତା ପାଇଁ ଆମ ଗାଁ କାନ୍ଦୁଛନ୍ତି, ଆମେ ବି ପରିବାର ସାରା ତା ପାଇଁ ଆଉ ଖିଆ ପିଆ ମାନେ ତା ପାଇଁ ସବୁ ପ୍ରକାର ଆମେ ଚେଷ୍ଟା କରୁଛୁ। କିନ୍ତୁ ମୋର ଆର୍ଥିକ ସମ୍ବଳ ଏତେ ନାହିଁ ଯାହାଦ୍ୱାରା କି ମୁଁ ତାକୁ ବଡ଼ ମୁମ୍ବାଇ ଭଳିଆ ଟାଟା ମେମୋରିଆଲ ମେଡ଼ିକାଲ ନେଇକି ଭଲ କରିବା ପାଇଁ।
କୂଅରେ ପଡ଼ି ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ସଦର ଟାଉନରେ। ମୃତକ ଶିଶୁ ହେଉଛନ୍ତି କୋଲକ ମିଶ୍ରଙ୍କ ଝିଅ ଦିଶା ମିଶ୍ର ଏବଂ ସଂଗ୍ରାମ ଶତପଥୀଙ୍କ ଝିଅ ସିଦ୍ଧିଶ୍ରୀ ଶତପଥୀ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଦୁଇ ଶିଶୁଙ୍କୁ ଉଦ୍ଧାର କରି ତୁରନ୍ତ ସେମାନଙ୍କୁ ବୀର ମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଜଣେ ଗୁରୁତରଙ୍କୁ ସୋନପୁର ସଦର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ ଜଣଙ୍କୁ ବରଗଡ଼ ନିଆଯାଇଥିଲା। ହେଲେ ଡାକ୍ତର ଦୁଇ ଶିଶୁଙ୍କୁ ମୃତ ଘୋଷଣା କରିଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆଠାରେ ବରିଷ୍ଠ ନାଗରିକ ସମନ୍ୱୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ଓ ବିଭିନ୍ନ ସମସ୍ୟା ସହିତ ସରକାରୀ ଯୋଜନା ମାଧ୍ୟମରେ ଅଳପୁଆ ପଞ୍ଚାୟତର ବିକାଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସରପଞ୍ଚ ଓ ସମିତି ସଭ୍ୟ ବରିଷ୍ଠ ନାଗରିକଙ୍କ ସମସ୍ୟା ଦୂରୀକରଣ ଓ ଅଞ୍ଚଳର ବିକାଶ କ୍ଷେତ୍ରରେ ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ସମ୍ବୋଧିତ କରାଯାଇଥିଲା।
ଆମର ତ ସଭାପତି ସବୁ କହିଲେ, ବୃଦ୍ଧାମାନଙ୍କୁ କିଭଳି ଭାବରେ ସାହାଯ୍ୟ ସେମାନେ ପାଇବେ। ବୃଦ୍ଧ ଅବସରରେ ସେମାନେ ଯେଉଁ ସାହାଯ୍ୟ ପାଇପାରୁନାହାନ୍ତି, ସେ ହେଇ କହିଲେ କି ମେଡ଼ିକାଲଟିଏ ପାଇଁ ବି ଦୂର ଜାଗାକୁ ଯିବାକୁ ପଡ଼ିବ। ଏସବୁ ବିଷୟରେ ମୋତେ ସରକାରୀମାନଙ୍କର ଯେକୌଣସି ସାହାଯ୍ୟ ଆସିବ, ମୁଁ ସେଥିରେ ଟିକେ ଦୃଢ଼ ରହିବି ଏବଂ ସେମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି।
ସେମାନେ ଯେମିତି ସବୁ ପ୍ରକାରର ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଅଛି ସେଥିରୁ ବଞ୍ଚିତ ନ ହେବେ, ତା ପାଇଁ ଆମେ ଚେଷ୍ଟା କରିବା ପାଇଁ ଏ ଉଦ୍ୟମ କରିଛୁ। ତେଣୁକରି ଆମ ଗାଁରେ ପ୍ରଥମ ଥର କରି ଗୋଟେ ବରିଷ୍ଠ ନାଗରିକ ସମନ୍ୱୟ ସମିତି ଗଠନ କରି କିଛି ଲୋକଙ୍କୁ ଆମେ ଏକାଠି କରିଛୁ।
ସରପଞ୍ଚ ଖାଇଗଲେ ହରିଶ୍ଚନ୍ଦ୍ର ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଲପୁର ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହରିଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। 5 ମାସ ହେବ ବୃଦ୍ଧା ଆରପାରିକୁ ଚାଲିଗଲେଣି, କିନ୍ତୁ ଆଜି ଯାଏଁ ମିଳୁନି ହରିଶ୍ଚନ୍ଦ୍ର ଯୋଜନା ଟଙ୍କା। ଗଦରପୁର ବ୍ଲକ ବଙ୍ଗାଲପୁର ପଞ୍ଚାୟତର ଜଣେ ବୃଦ୍ଧା ସାବିତ୍ରୀ ଜେନା ଗତବର୍ଷ ନଭେମ୍ବର ମାସ 30 ତାରିଖରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ସେହି ଗ୍ରାମର ସରପଞ୍ଚ ଅମିୟରଞ୍ଜନ ଜେନା ମୃତ ବୃଦ୍ଧାଙ୍କ ପରିବାରଙ୍କୁ ଟଙ୍କା ଦେଇନାହାନ୍ତି। ଏନେଇ ଅଭିଯୋଗ କରିଛନ୍ତି ମୃତକଙ୍କ ପୁଅ ବୋହୂ। ସରପଞ୍ଚ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଓ ଟଙ୍କା ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଦେଇନଥିବା କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେବେ ମୃତକଙ୍କ ପରିବାରଙ୍କୁ ମିଳିବ ହରିଶ୍ଚନ୍ଦ୍ର ଟଙ୍କା? ବିଇଓଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ବ୍ଲକ ବାଲା ଲେଖିଦେଲେ ଯେ 30/12ରୁ ପଳେଇଲା ପଇସା ତମ ସରପଞ୍ଚ ଆକାଉଣ୍ଟକୁ, ତମ ସରପଞ୍ଚ କାହିଁ ଆଜିଯାକ ଦେଇନାହାନ୍ତି।
ଆଉ ତୁମେ କାହିଁ ଏଠିକି ଆଉଛ ଆମ ଅଫିସକି? ସିଏ ଆମ ଉପରକୁ ବିରକ୍ତ ହେଲେ। ତା ପୂର୍ବରୁ ଯେତେବେଳେ ଆସିକି ତାଙ୍କୁ କହିଲି ଯେ ସାର୍, ଏମିତିଆ ଘଟଣା, ଆଉ ସିଏ ଲେଖିଦେଲେ ଆମର ପଇସାଟା 30/12ରୁ ପଳେଇ ଆସିଲାଣି, ଆଉ 3 ମାସ ହେଇଗଲାଣି ପଳେଇ ଆସିଲାଣି, ଆଉ ଆପଣ କାହିଁ ଦେଉନାହାନ୍ତି? କହୁଛି ତୁ କାହିଁକି ଚାଲିଗଲୁ ଏଠିକି ବ୍ଲକକୁ? ସେ ମୋ ଉପରକୁ ମାରକେ ମୋର ହେଲା। ଯେମିତି ମାରକ ହେଲା, ମୋତେ କହିଲେ ଆଉ ତୁ ଯାଇକି ସେଇ ବ୍ଲକରୁ ନେବୁ, ଏଠେଇକି ଆଉ ଆସିବୁନି। ଯେମିତି କହିଲେ, ମୁଁ ଫେର ଥରେ ଯାଇ ଗଲି ବ୍ଲକକୁ। ଯେମିତି ଗଲି, ସେ BDO ଯିଏ ସିଏ ନିଜେ ଫୋନ୍ କଲେ। ଯେମିତି କଲେ, ସେ କହିଲେ ହଉ ହଉ, ମୁଁ ଆଜି ଭିତରେ ପଇସା ତାର ଦେଇଦେଉଛି, ଆଉ ସେ ଆମ ଗାଁ ପିଲା। ଆଉ ତାପରକୁ ସେଇ ଦିନରୁ ଆଉ ମୋତେ ଦେଉନାହାନ୍ତି। ତାପରେ ମୁଁ ଗଲାବେଳକୁ ସେ ମୋ ଉପରେ କି ମାରେ ମୋର ହେଇକି ପୁରା ଦାନ୍ତ ରଗୁଡ଼ିକି ପୁରା ମାରେ ମୋର ହେଉଛନ୍ତି ସବୁବେଳ ପାଇଁ।
ଫାଣ୍ଡି ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ଢେଙ୍କାନାଳ ଜିଲ୍ଲା ସଦର ଅନ୍ତର୍ଗତ ମହୁଲପୁଞ୍ଜି ଗ୍ରାମର ସଚି ପଣ୍ଡାଙ୍କ ଘରକୁ କିଛି ଲୋକ ଆସି ପାଟିତୁଣ୍ଡ କରିବା ସହ ତାଙ୍କ ଘର ଭାଙ୍ଗି ଦେଇଥିବା ନେଇ ଭାପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ହେଲେ ଫାଣ୍ଡି ଅଧିକାରୀ କୌଣସି ସମାଧାନ ନ କରିବାରୁ ଆଜି ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।